ଶେଷ ଦିନରେ ପ୍ରଚାରକୁ ଜୋରଦାର କଲେ ଲୁଲୁ ଭାଇନା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମଣାକୁଦ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ମିତାଲି ମିଶ୍ରଙ୍କ ସପକ୍ଷରେ ସମର୍ଥକ ଓ କର୍ମୀମାନେ ଏକ ବିରାଟ ବାଇକ ରାଲି ମାଧ୍ୟମରେ ଆମଣାକୁଦ ପଞ୍ଚାୟତ ବିଭିନ୍ନ ଗାଁ ଗଣ୍ଡାରେ ନିଜ ଶକ୍ତି ପ୍ରଦର୍ଶନ କରିବା ସହ ବିଜୟର ଆହ୍ୱାନ ଦେଇଛନ୍ତି ଲୁଲୁ ଭାଇନା। ଆମଣାକୁଦ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲୁଲୁ ଭାଇନା ଆଗେଇ ଚାଲ, ମିତାଲି ମିଶ୍ର ଏଥର ଆମ ସରପଞ୍ଚ ବୋଲି ସମର୍ଥକମାନେ ସ୍ଲୋଗାନ ଦେଇଥିଲେ।
ମୋ ନାଁ ମିତାଲି ମିଶ୍ର। ମୁଁ ଆମଣାକୁଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି ଆଉ ମୋର ଚିହ୍ନ ମାଛ ଚିହ୍ନ। ଆଉ ମୁଁ ଚାହୁଁଛି ଯେ ଆମଣାକୁଦର ଜନତା ଆଉ ଭାଇ ଭଉଣୀମାନେ ମୋତେ ଏଥରକ ସୁଯୋଗ ଦିଅନ୍ତୁ ତାଙ୍କର ସେବା କରିବାର। ବହୁତ ବହୁତ ଲୋକଙ୍କୁ ସେବା କରିବାର ସୁଯୋଗ ଦେଇକରି ବହୁତ ହାରାସ ହେଇଛନ୍ତି। ମୋତେ ଦିଅନ୍ତୁ। ମୁଁ ଚାହୁଁଛି ସେମାନଙ୍କର ସହୃଦୟରେ, ନିର୍ମଳ ହୃଦୟରେ ସେମାନଙ୍କର ସେବା କରିବା ପାଇଁ।
ଭଲ ଲୋକ, ତାଙ୍କୁ ଆମେ ପ୍ରାର୍ଥୀ କରିକିରି ଠିଆ କରିଛୁ ଆଉ ଭୋଟ ଖଣ୍ଡେ ଦେଲେ ସେ ଜୟଯୁକ୍ତ ହେବ। ଆଉ ଲୁଲୁ ଆସିବା ଦିନଠୁ ଆମ ଗାଁର ଉନ୍ନତି ହେଲା ଆଉ ଏ ଗଡ଼ିଆ ଫଡ଼ିଆ ସବୁ ପୋତାପୋତି କଲେ, ଗାଁର ମଙ୍ଗଳ କାମ କରୁଛନ୍ତି, ସାହାଯ୍ୟ ହଁ ସବୁ କରୁଛନ୍ତି। ହଁ, ଯେଉଁ ମୁହୂର୍ତ୍ତେ ଯେତେବେଳେ ଚାହିଁଲେ ବି ସେ ଯାଇକି ଛିଡ଼ା ହେଉଛନ୍ତି, ସାହାଯ୍ୟ କରିଛନ୍ତି। ମନ୍ଦିର ହେଇଛି ଆଉ ବାହାଘର, ବ୍ରତଘର, ଭଲ ମନ୍ଦ ଏଇଆ ସବୁ ତ ସହଯୋଗ କରିଛନ୍ତି।
ଆମଣାକୁଦ ଗ୍ରାମ ପଞ୍ଚାୟତ ତିହୁରି ଗ୍ରାମର ମୁଁ ଜଣେ ବାସିନ୍ଦା। ଆଉ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପାଇଁକି ଯେଉଁ ଆମର ସବୁ ପ୍ରସ୍ତୁତି ଚାଲିଛି, ଆମେ ସେଥିରେ ଲୁଲୁ ଭାଇନାଙ୍କର ଭାଇ ବୋହୂ ମିତାଲି ମିଶ୍ରଙ୍କୁ ପ୍ରାର୍ଥିନୀ ରୂପେ ମନୋନୀତ କରିଛୁ। ଆଉ ଲୁଲୁ ଭାଇନାଙ୍କର ଗୋଟେ ଖ୍ୟାତି ଅଛି ତାଙ୍କର ଯେ 24 ଘଣ୍ଟାରେ ସେ ସବୁ କାମ କରନ୍ତି। ଆଉ ଗୋଟେ ପରିଚୟ, ଏ ଆଲୁଅଟା କାହାର? ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଲଗେଇଲେ ଆଲୁଅଟା କାହାର ନା ଲୁଲୁ ଭାଇନା ଦେଇଛନ୍ତି। ଗାଁର ଆଲୋକୀକରଣରୁ ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ। ଆଉ ତାଙ୍କ ସହିତ ମିତାଲି ମିଶ୍ର ମଧ୍ୟ ଜଣେ ସମାଜସେବୀ ଆଉ ଜଣେ ଶିକ୍ଷିତା, ଆଉ ସିଏ ମଧ୍ୟ ସେଇ ଜିନିଷ ପାଇଁକି ଆମର ଆମଣାକୁଦ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁକି ସିଏ ଆଗଭର ହୋଇ ଆମଣାକୁଦ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ସ୍ନେହାଶୀର୍ବାଦ ପାଇ ସେମାନଙ୍କ ପରାମର୍ଶ କ୍ରମେ ସିଏ ପ୍ରତିଦ୍ୱନ୍ଦିତାକୁ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ତାଙ୍କ ସହିତ ଲୁଲୁ ଭାଇନା, ତିହୁରି ଗ୍ରାମ ଏବଂ ଆମଣାକୁଦ ପଞ୍ଚାୟତର ସମସ୍ତ ସଭ୍ୟମାନେ ସପୋର୍ଟରେ ଅଛନ୍ତି ଆଉ ଉତ୍ସାହିତ ମଧ୍ୟ କରୁଛନ୍ତି।
ଆମଣାକୁଦ ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ଲୁଲୁ ଭାଇନାଙ୍କ ନେତୃତ୍ୱରେ ଆମଣାକୁଦ ପଞ୍ଚାୟତରେ ସମୂହ ବିକାଶ ପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ମିତାଲି ମିଶ୍ରଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆବିର୍ଭାବ କରାଇଛନ୍ତି ଲୁଲୁ ଭାଇନା। ଚଳିତ ବର୍ଷ ଆମଣାକୁଦ ପଞ୍ଚାୟତ ଭୋଟରଙ୍କ ନିଷ୍ପତ୍ତି ଲୁଲୁ ଭାଇନାଙ୍କ ହାତମୁଠାକୁ ଟାଣ କରିବା ସହ ଆମଣାକୁଦ ପଞ୍ଚାୟତକୁ ଏକ ସରସ ସୁନ୍ଦର ପଞ୍ଚାୟତ ଗଠନ ପାଇଁ ସଂକଳ୍ପ ନେଇଛନ୍ତି ବୋଲି ଭୋଟରମାନେ କହିଛନ୍ତି।
ଆମେ ସରପଞ୍ଚ ପ୍ରାର୍ଥୀ ଦେଇଛୁ ବର୍ତ୍ତମାନ ମିତାଲି ମିଶ୍ରଙ୍କୁ। ଆମଣାକୁଦ ପଞ୍ଚାୟତର 4433 ଭୋଟର ଅଛନ୍ତି। ତା ଭିତରୁ ବର୍ତ୍ତମାନ ଆମେ ଭଲ କ୍ୟାଣ୍ଡିଡେଟ୍ ସିଦ୍ଧାନ୍ତ କରିକି ସେମାନଙ୍କୁ ମନୋନୟନ କରିସାରିଲେଣି। ସେମାନେ ତା ମନ ଭିତରେ ସେ ସିଦ୍ଧାନ୍ତ କରିସାରିଲେଣି ଯେ ବର୍ତ୍ତମାନ ଭଲ କ୍ୟାଣ୍ଡିଡେଟ୍ କିଏ, ସ୍ୱଚ୍ଛ ନିର୍ମଳ କ୍ୟାଣ୍ଡିଡେଟ୍ କିଏ। ଆମେ ଅଧିକା କହିବାଟା କିଛି ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ଅର୍ଗାନାଇଜେସନ୍ ଚଲେଇଛନ୍ତି ତାଙ୍କ ଦେଢ଼ଶୁର ପ୍ରତାପ କିଶୋର ପଣ୍ଡା, ଯାହାକୁ ଲୁଲୁ ଭାଇନା କହୁଛନ୍ତି, ସିଏ ବହୁତ ଡେଭଲପମେଣ୍ଟ କାମ ବି କରିଛନ୍ତି। ଆଗାମୀ ଦିନରେ ବହୁତ ଆଶା ରଖିଛନ୍ତି ଭୁବନେଶ୍ୱର ସାଥିରେ ଆମ ଆମଣାକୁଦ ପଞ୍ଚାୟତକୁ ଗୋଟେ ସମନ୍ୱୟ ରଖିବାକୁ, ପୁରା ସମାନ କରିବା ପାଇଁ ତାଙ୍କର ପ୍ରୟାସ ଅଛି। ସେ ପ୍ରୟାସ ନିଶ୍ଚିତ ରୂପେ ସଫଳ ହେବ, ଏହା ହିଁ ଆମର ଗୋଟେ ଆଶା ଅଛି।